ଅଙ୍ଗନ ନମକ ଏକ ରାଜ୍ୟରେ ଜଣେ ରାଜା ପ୍ରେମପୂଜାରୀ ନାମକ ଏକ ରାଜା ଥିଲେ। ସେ ରାଜା ହେବା ଦିନ ଠାରୁ ବିବାହ ଏବଂ କନ୍ୟା ମାନଙ୍କ ଠାରୁ ଦୂରେଇ ରହୁଥିଲେ। ତାଙ୍କ ପରିବାର ସହ ବହୁତ ଖୁସିରେ ରହୁଥିଲେ। ଦିନେ ରାଜା ମନ୍ତ୍ରୀକୁ କହିଲେ, ଚାଲ ଆଜି ରାଜ୍ୟ ଭ୍ରମଣରେ ଯିବା। ମନ୍ତ୍ରୀ ରାଜାଙ୍କ ରଥ ବାହାର କଲେ, ପରେ ରାଜାଙ୍କୁ କହିଲେ। ମହାରାଜା ମନ୍ତ୍ରୀଙ୍କ ସହ ରାଜ୍ୟ ବୁଲୁଥିଲେ। ସେ ଏମିତି ବୁଲିବାର କିଛି ସମୟରେ ପରେ ରାଜା ଓ ତାଙ୍କ ସେନା ସହ ଏହି ସହରରେ ପହଞ୍ଚି ଗଲେ। ସେଠାରେ ରାଜା ଏକ ସୁନ୍ଦର ନାରୀକୁ ଦେଖି ସ୍ତବ୍ଧ ହେଇ ରହିଗଲେ। ରାଜାଙ୍କର ସେ ସୁନ୍ଦର ନାରୀ ଠାରୁ ତାଙ୍କ ଆଖି ଆଉ ହଟୁନି। ରାଜା ମନରେ ଭାବିଲେ, ଏମିତି କନ୍ୟାଟେ ମୋତେ ମିଳିଲେ କେମିତି ହୁଅନ୍ତା। ରାଜା ତାଙ୍କୁ ମନେ ମନେ ପ୍ରେମ କରି ବସିଲେ। ହେଲେ ପରେ ଦେଖିଲେ ସେ କନ୍ୟା ମୁଣ୍ଡରେ ସିନ୍ଦୂର। ରାଜା ଜାଣିଗଲେ ଯେ ସେ ସୁନ୍ଦର କନ୍ୟା ଆଗରୁ କାହାକୁ ବିବାହ କରିଛନ୍ତି। ହେଲେ ବି ରାଜା ସେ କନ୍ୟାକୁ କିଛି ସମୟ ଭିତରେ ବହୁତ ପ୍ରେମ କରି ବସିଲେ। ପରେ ମନ୍ତ୍ରୀ ଙ୍କୁ ଆଦେଶ ଦେଲେ, ଯାଅ ସେ ସୁନ୍ଦର କନ୍ୟା ବିଷୟରେ ଖବର ନିଅ। ମନ୍ତ୍ରୀ ରାଜାଙ୍କ କଥା ଶୁଣି ସେ କନ୍ୟା ବିଷୟରେ ଜାଣି ରାଜାଙ୍କୁ ଆସି କହିଲେ, ମହାରାଜ, ସେ କନ୍ୟାର ସ୍ୱାମୀ ସହ ଏକ ପୁତ୍ର ସନ୍ତାନ ଅଛି। ରାଜା ଏହା ଶୁଣି ବହୁତ ଦୁଃଖ ପ୍ରକାଶ କଲେ। ହେଲେ ରାଜା ସେ କନ୍ୟାକୁ ପ୍ରେମ କରି ବସିଛନ୍ତି। ଆଉ ରାଜା ସେ କନ୍ୟାକୁ ଦେଖା କରିବାକୁ ସବୁଦିନେ ଏହି ସହରକୁ ଯାଆନ୍ତି। ଦିନେ ରାଜା ସେ କନ୍ୟାକୁ ଦେଖି ରାଜା ନିଜର ସବୁ ମନ କଥା କହିଦେଲେ। ସେ କନ୍ୟା ଲାଜରେ ଘରକୁ ଚାଲିଗଲେ। ସବୁଦିନେ ରାଜା ସେ ସହରକୁ ଯାଆନ୍ତି ଆଉ ସେ ସୁନ୍ଦର କନ୍ୟାକୁ ଦେଖନ୍ତି। କିଛି ଦିନ ପରେ ସେ ସୁନ୍ଦର କନ୍ୟା ମଧ୍ୟ ରାଜାଙ୍କୁ ମନ ଦେଇ ବସିଲା ଆଉ ପ୍ରେମ କରିବାରେ ଲଗିଲା। ସେ କନ୍ୟା ଏବଂ ରାଜା ପ୍ରତିଦିନ ଏହି ସହରରେ ଦେଖା କରନ୍ତି। ଏମିତି କିଛି ଦିନ ଚାଲିବା ପରେ ସେ କନ୍ୟା ଓ ରାଜା ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରିଲେ ନାହିଁ। ସେ କନ୍ୟା ଜାଣିଛି ତାର ଗୋଟେ ପୁତ୍ର ସନ୍ତାନ ସହ ସ୍ୱାମୀ ଅଛନ୍ତି, କିନ୍ତୁ ସେ ରାଜାଙ୍କୁ ବହୁତ ଭଲ ପାଉଥିଲା। ହେଲେ ସେ କଣ କରିପାରିବ, ସେ ପ୍ରେମରେ ପଡ଼ିଯାଇଛି। ରାଜା ମଧ୍ୟ ସବୁ ଜାଣିଛନ୍ତି, ସେ ବି କଣ କରିବେ, ସେ ମଧ୍ୟ ଏହି ସହରର ସେ ସୋଇ ସୁନ୍ଦର କନ୍ୟାକୁ ପ୍ରେମ କରୁଛନ୍ତି। ଦୁହେଁ ଦୁହିଁଙ୍କୁ ଗୋଟେ ମୁହୂର୍ତ୍ତ ବି ଛାଡ଼ି ରହିପାରୁନଥିଲେ। ରାଜା ଓ ସେ ସୁନ୍ଦର କନ୍ୟା ଦୁହେଁ ଦୁହିଁଙ୍କୁ ଏତେ ପ୍ରେମ କରୁଥିଲେ ଯେ ଦୁହେଁ ଦୁହିଁଙ୍କ ପାଇଁ ଜୀବନ ଦେଇଦେବେ। ରାଜା ସେ ସୁନ୍ଦର କନ୍ୟାକୁ ସବୁଠାରୁ ଅଧିକ ଭଲ ପାଉଥିଲେ, ଜୀବନଠାରୁ ମଧ୍ୟ ଅଧିକ। ସେ ସୁନ୍ଦର କନ୍ୟା ମଧ୍ୟ ରାଜାଙ୍କୁ ବହୁତ ଭଲ ପାଉଥିଲା।